କଥାରେ ଅଛି, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ଦେଖନ୍ତୁ, ମୁଁ ଚାଉଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ଏଠି କଡ଼ା ବସେଇ ଗୁଡ଼କୁ ମଧ୍ୟ ପକାଇଦେଲି। ଗୁଡ଼କୁ ଗୋଳେଇଲି ଗୋଳେଇଲି, ଗୁଡ଼ ବି ମେଲ୍ଟ ହେଇଗଲା। ମେଲ୍ଟ ହେଲା ପରେ ସେ ବି ତା'ର ହେଇଯାଇଥିଲା ଠିକ୍ଠାକ୍ରେ। ତାପରେ ମୁଁ ଲୁଣ ଆଉ ଖାଇବା ସୋଡ଼ାକୁ ଦେଇ ଦେଇଥିଲି। ତାପରେ ଚୁନାକୁ ଦେଇକି ଗୋଳେଇଲି, ଭଲସେ ତାକୁ ଗୋଳେଇଲି। ନହେଲେ ନ ଗୋଳେଇଲେ ସେ ରହିଯିବ, ତା'ର ଜମା ବି ହେବନି ଠିକ୍ଠାକ୍। ତାପରେ ପିଠା ଗୋଳେଇ ଗାଳେଇ ତାକୁ ମୁଁ ରେଡ଼ି କରି ରଖିଦେଲି। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ବସି ତାକୁ ତେଲ ଲଗେଇକି ତାକୁ ଗୋଲ ଗୋଲ କରି ରଖିଦେଲି। ତାପରେ ତେଲକୁ ଗରମ କରିଦେଇଥିଲି, ପିଠାକୁ ଛାଣି ନେଲି। ପିଠାକୁ ଗୋଟି ଗୋଟି କରି ପକାଇଦେଲି। ତାପରେ ସେ ଗୋଟି ଗୋଟି କରି ପିଠା ବି ଭଲସେ ଫୁଲିଗଲା। ପିଠାକୁ ଫୁଲିଗଲା ପରେ ତାକୁ ମୁଁ ଆଉ ଗୋଟେ ସାଇଡ଼କୁ କାଢ଼ି ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା, ଫୁଲିକି ବହୁତ ସୁନ୍ଦର ହେଇକି ଦେଖାଯାଉଛି। ପିଠା ବି ଯେମିତି ନରମ ହେଇଥିଲା, ସେମିତି ବି ବହୁତ ସୁନ୍ଦର ବି ହେଇଥିଲା। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।